Hello friends, welcome to Odia Fitness. ତେବେ ଆପଣମାନେ କମେଣ୍ଟ ସେକ୍ସନରେ କହିଥିଲେ ଦାନ୍ତ ବିନ୍ଧା ସମସ୍ୟାରୁ କେମିତି ରକ୍ଷା ପାଇବେ। ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ନେଇ ଆସିଛୁ ଦାନ୍ତ ବିନ୍ଧା ସମସ୍ୟାର ଉପଚାର। ଯଦି ଆପଣଙ୍କ ଦାନ୍ତ ପୋକ ଖାଇଛି, ଆପଣଙ୍କ ଦାନ୍ତରେ କ୍ୟାଭିଟିସ୍ ରହିଛନ୍ତି, ସେହି କାରଣରୁ ଆପଣଙ୍କୁ ବହୁତ ହି ପୀଡ଼ା ହେଉଛି ବା ବହୁତ ହି ଆପଣଙ୍କୁ କଷ୍ଟ ଅନୁଭବ ହେଉଛି, ତେବେ ଆପଣମାନେ ଏହି ହୋମ୍ ରେମେଡିକୁ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କର ଏହି ସବୁ ସମସ୍ୟା ଦୂର ହୋଇଯିବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହୋମ୍ ରେମେଡିଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆଜିକାଲି ବହୁତ ଲୋକଙ୍କ ପାଖରେ ଦାନ୍ତ ବିନ୍ଧା ସମସ୍ୟା ଦେଖାଦେଉଛି, ଦାନ୍ତ ପୋକ ଖାଉଛି, କାରଣ ଆଜିକାଲି ଲୋକଙ୍କର ଖାଦ୍ୟପେୟ ସେମାନଙ୍କ ଦାନ୍ତକୁ ନଷ୍ଟ କରିଦେଉଛି। ତେବେ ଦାନ୍ତ ବିନ୍ଧା ହେଲେ ବହୁତ ହି କଷ୍ଟଦାୟକ ହୋଇଥାଏ, ଜୀବନ ଛାଡ଼ିଗଲା ଭଳି ଲାଗିଥାଏ। ଦାନ୍ତ ବିନ୍ଧା ସବୁଠୁ କଷ୍ଟଦାୟକ, ଆଉ ମୁଖ୍ୟତଃ ରାତିରେ ହିଁ ଦାନ୍ତ ଅଧିକ ବିନ୍ଧା ହେଇଥାଏ। ତେବେ ଯେତେବେଳେ ଆପଣଙ୍କ ଦାନ୍ତ ବିନ୍ଧା ହେଉଛି, ଆପଣମାନେ ତୁରନ୍ତ ଏହି ହୋମ୍ ରେମେଡିଟିକୁ ଆପ୍ଲାଏ ଯଦି କରିବେ, ତେବେ ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟା 2 ମିନିଟ୍ରେ ହିଁ ଗାୟବ ହେଇଯିବ। ତେବେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ମୁଁ କହି ରଖୁଛି, ସବୁ ଘରେ ଏଇଟା ଆଭେଲେବୁଲ୍ ଥାଏ। ମୁଁ ନେଇଛି କିଛି ଲବଙ୍ଗ ଆଉ କିଛି ରସୁଣ। ଏହି ଦୁଇଟି ଜିନିଷରେ ରହିଛି ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍। ତ ପ୍ରଥମେ ଆପଣ କ'ଣ କରନ୍ତୁ, ଗୋଟେ ଛେଚା ସାହାଯ୍ୟରେ ଲବଙ୍ଗକୁ ଭଲସେ ଗୁଣ୍ଡ କରିନିଅନ୍ତୁ। ତେବେ ଲବଙ୍ଗର କ୍ୱାଣ୍ଟିଟି ମୁଁ କହି ରଖୁଛି। ଲବଙ୍ଗ ମୁଁ ନେଇଛି 7ରୁ 8ଟି ଲବଙ୍ଗ ନେଇଛି। ଆପଣ ଏଇ କ୍ୱାଣ୍ଟିଟିର ଲବଙ୍ଗ ନେଇକି ତାର ଗୁଣ୍ଡ ବନେଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲବଙ୍ଗକୁ ଗୁଣ୍ଡ କରି ନେଇଛି। ତାପରେ ଆମେ ନେବା ରସୁଣ। ଫ୍ରେଣ୍ଡସ୍, ରସୁଣ ମୁଁ ଏଠି 4 ବୁଦା ରସୁଣ ନେଇଛି ବା 4ଟା ପାଖୁଡ଼ାର ରସୁଣ ନେଇଛି। ଏଇଟା ଆପଣଙ୍କ ଦାନ୍ତ ବିନ୍ଧା ସମସ୍ୟାକୁ ଦୂର କରିବାରେ ବହୁତ ହେଲ୍ପ କରିଥାଏ, ଦାନ୍ତରେ କ୍ୟାଭିଟିସ୍କୁ ମଧ୍ୟ ମାରିବାରେ ସାହାଯ୍ୟ କରିଥାଏ ରସୁଣ। ତ ରସୁଣରେ କିଛି ଏମିତି ଗୁଣ ରହିଛି ଯାହାକି ଆପଣଙ୍କ ଦାନ୍ତ ବିନ୍ଧାକୁ ମଧ୍ୟ କମ୍ କରିବ ଆଉ ଆପଣଙ୍କ ଦାନ୍ତ ଯେଉଁ ପୋକ ଖାଇଥାଏ ତାକୁ ମଧ୍ୟ ଦୂର କରିବ ରସୁଣ। ତ ରସୁଣର ରସ ଆମକୁ ଏଠାରେ ଦରକାର। ପ୍ରଥମେ ଆମେ ରସୁଣକୁ ଭଲସେ ଛେଚି ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ରସୁଣକୁ ଭଲସେ ଛେଚି ନେଇଛି ଆଉ ମୁଁ ଏଥିରେ ନେଇନେବି ରସୁଣ। ତ ଏହାକୁ ନେବା ପରେ ଆମେ ଏଥିରେ ଜଷ୍ଟ ଟିକେ ଗରମ ପାଣି ଆଡ଼୍ କରିବା। ଗୋଟେ ଚାମଚ ଗରମ ପାଣି ଆପଣଙ୍କୁ ଏଥିରେ ଆଡ଼୍ କରିବାର ଅଛି। ଫ୍ରେଣ୍ଡସ୍, ଏଇଟା ଆମେ ଏଥିରେ ବର୍ତ୍ତମାନ ଗରମ ପାଣି ଆପଣମାନେ ଆଡ଼୍ କରନ୍ତୁ ଗୋଟେ ସ୍ପୁନ୍। ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ। ଭଲସେ ମିକ୍ସ କରିସାରିବା ପରେ କୌଣସି ଗୋଟେ ଛଣା ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ, ଆପଣ ଏହି ରସୁଣର ଯେଉଁ ଚୋପା ବା ଏଇ ଯେଉଁ ରସୁଣକୁ ଆମେ ଏମିତି ଚୁପୁଡ଼ିକି ଏହାର ରସ କାଢ଼ିକି ଏହାକୁ ବାହାର କରିନେବା। ଏହାକୁ ବାହାର କରିସାରିବା ପରେ ଯେତେବେଳେ ଆପଣଙ୍କର ଦାନ୍ତ ବିନ୍ଧା ହେଉଛି, ସେହି ସମୟରେ ଆପଣମାନେ ତୁରନ୍ତ ଏହି ଉପଚାରଟିକୁ କରନ୍ତୁ। ଏହାକୁ ଆପଣ ଗୋଟେ ତୁଳା ସାହାଯ୍ୟରେ ଏହି ପାଣିରେ ବତୁରେଇ ନିଅନ୍ତୁ। ତୁଳାକୁ ଆପଣ ଏହି ପାଣିରେ ଭଲସେ ବୁଡ଼େଇ ନିଅନ୍ତୁ ଏବଂ ଯେଉଁ ଦାନ୍ତ ଆପଣଙ୍କର ବିନ୍ଧା ହେଉଛି, ଯେଉଁ ଦାନ୍ତ ଆପଣଙ୍କର ପୋକ ଖାଇଛି, ସେହି ଦାନ୍ତ ମୂଳରେ ଏହି ରସକୁ ତୁଳା ସାହାଯ୍ୟରେ ଲଗେଇ ନେଇ ରଖିନିଅନ୍ତୁ ଏବଂ ସେହି ତୁଳାକୁ ଆପଣମାନେ କମ୍ ସେ କମ୍ ଦାନ୍ତ ମୂଳରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଦେଖିବେ, ଏହାକୁ ରଖିବା ଫଳରେ ଆପଣଙ୍କୁ ବହୁତ ହି ଆରାମ ମିଳିବ, ଦାନ୍ତର ବିନ୍ଧା କମ୍ କମ୍ ହେବ ଏବଂ ଏହା ସହିତ ଆପଣଙ୍କ ଦାନ୍ତରେ ଯେଉଁ ପୋକ ମଧ୍ୟ ଥିବେ ତାହା ମଧ୍ୟ ଦୂର କରିବ ଆପଣଙ୍କର ଏହି ଉପଚାରଟି ବା ଏହି ହୋମ୍ ରେମେଡିଟି। ନିହାତି ଭାବରେ ଆପଣମାନେ ଏହାକୁ ଟ୍ରାଏ କରନ୍ତୁ। ରାତି ଅଧରେ ଯଦି ଆପଣଙ୍କର ଏହି ସମସ୍ୟା ଦେଖାଦେଉଛି, ତେବେ ଗୋଟେ ଥର ଆପଣ ଏହାକୁ ଟ୍ରାଏ କଲେ ହିଁ ଜାଣିପାରିବେ ଏଇଟା କେତେ ଇଫେକ୍ଟିଭ ବା ଏଥିରେ ଆପଣଙ୍କୁ କେତେ ବେନିଫିଟ୍ ମିଳୁଛି, ଆପଣ ନିଜେ ହିଁ ଜାଣିପାରିବେ। ଗୋଟେ ଥର ଆପଣ ଟ୍ରାଏ କରନ୍ତୁ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ବେନିଫିଟ୍ ଦେଇଛି ବା କେତେ ଲାଭ ଦେଇଛି, ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କ ଦାନ୍ତ ଏଥିରେ ମଧ୍ୟ ଭଲ ହେଉନି ଆଉ ଅତ୍ୟଧିକ ବିନ୍ଧା ହେଉଛି, ତେବେ ଆପଣମାନେ ଡାକ୍ତରଙ୍କର ପରାମର୍ଶ କରନ୍ତୁ। ଆଉ ଯେଉଁ ବି ଆପଣ ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ଘରୋଇ ଉପଚାର ଟ୍ରାଏ କରୁଛନ୍ତି, ପ୍ରଥମେ ଡକ୍ଟରଙ୍କର କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣମାନେ ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଉ ସବୁବେଳେ ପାଇଁ ଫିଟ୍ ଆଣ୍ଡ ଫାଇନ୍ ରହିବାକୁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video.